ମୁଁ କରିବି ଏଇଠି, କିନ୍ତୁ ଦୁଇଟା ମୁଁ ଗୋଟେ ନୂଆ ଜିନିଷ କରିବି, ଯେଉଁଟାକି ସମ୍ବଲପୁରୀ ଆଉ ମଡ଼େଲିଂ। ମୁଁ ଭାବିବି ଥାଇଲାଣ୍ଡ ବେଷ୍ଟ ୟା ଦୁବାଇ ବେଷ୍ଟ, କାରଣ ଶ୍ରୀଲଙ୍କା ମୋତେ ଚାଲିଲା ଭଳିଆ ଲାଗେ। ନମସ୍କାର, ମୁଁ ପ୍ରିୟାଂଶୀ ଜେନା।
ତ ପ୍ରିୟାଂଶୀ, ବର୍ତ୍ତମାନ ଆଜି ନୂଆ ବର୍ଷର ପ୍ରଥମ ଦିନ।
ଆଜ୍ଞା।
ତ ଓଡ଼ିଶାବାସୀଙ୍କୁ କ'ଣ କହିବ?
କି ଆଜି ନୂଆ ବର୍ଷରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଚାହେଁ କି ଆପଣମାନେ ଏଇ ବର୍ଷକୁ ବହୁତ ଏନ୍ଜୟ କରନ୍ତୁ ଆଉ ପୁରା ନୂଆ ତରିକାରେ 2025କୁ welcome କରନ୍ତୁ।
ପ୍ରିୟାଂଶୀ, ଆଜି ଆପଣ ଏୟାରପୋର୍ଟରେ ସ୍ପଟ୍ ହେଲେ, ଆପଣ କୁଆଡ଼େ ଯାଉଛନ୍ତି?
ଆଜି ମୁଁ ଦୁବାଇ ଯାଉଛି, ନୂଆ ବର୍ଷରେ ନୁଆ ଜାଗା।
ଆଉ କ'ଣ ପାଇଁ ଦୁବାଇ ଯାଉଛନ୍ତି?
ମୋର ଗୋଟେ ପରଫର୍ମ ଅଛି, ମାନେ କମ୍ପିଟିସନ୍ ଅଛି ଗୋଟି ପୁଅ, ଯେଉଁଟାକି ମୁଁ ଥାଇଲାଣ୍ଡ ଶ୍ରୀଲଙ୍କାରେ ବି କରି ଆସୁଛି। ଏଇଟା ବି ମୁଁ କରିବି ଏଇଠି, କିନ୍ତୁ ଦୁଇଟା ମୁଁ ଗୋଟେ ନୂଆ ଜିନିଷ କରିବି, ଯେଉଁଟାକି ସମ୍ବଲପୁରୀ ଆଉ ମଡ଼େଲିଂ।
ତ ଆଚ୍ଛା, ଓଡ଼ିଶାକୁ ଯାଇକି ଦୁବାଇ ଭଳିଆ ଗୋଟେ ଷ୍ଟେଟ୍ ବା କଣ୍ଟ୍ରିରେ ରିପ୍ରେଜେଣ୍ଟ କରିବା ପାଇଁ ଯାଉଛନ୍ତି, କେତେ ଏକ୍ସାଇଟମେଣ୍ଟ ଅଛି?
ମୁଁ ତ ବହୁତ ଏକ୍ସାଇଟମେଣ୍ଟ ଅଛି କି ଦୁବାଇ ଭଳିଆ ବୁର୍ଜ ଖଲିଫା ଜାଗାକୁ ଯିବି ଆଉ ଦେଖିବା ପାଇଁ ବହୁତ ଏକ୍ସାଇଟମେଣ୍ଟ ଅଛି।
ଦୁବାଇ ବିଷୟରେ ପୂର୍ବରୁ କିଛି ଜ୍ଞାନ ଅଛି, ନଲେଜ ଅଛି, କେମିତି ସେ କଣ୍ଟ୍ରି କ'ଣ? ୟୁଟ୍ୟୁବରେ ଦେଖିଥିବେ, ସର୍ଚ୍ଚ ମାରିକି ଦେଖିଥିବେ।
ସର୍ଚ୍ଚ ମାରିକି ଖାଲି ବୁର୍ଜ ଖଲିଫା ଛଡ଼ା ଆଉ କିଛି ଦେଖିନି, ମୁଁ ଆଉ କିଛି ଦେଖିନି।
ଆଚ୍ଛା, ଯଦି ଦୁବାଇ ଯିବେ, ଫାଷ୍ଟ କ'ଣ କରିବାକୁ ସେଠି ଇଚ୍ଛା?
ଫାଷ୍ଟ ତ ଆମେ ପହଞ୍ଚି ସାରିଲା ପରେ ଟିକେ ରୁମ୍ରେ ରେଷ୍ଟ ନେଇ ସାରିଲା ପରେ ବୁଲାବୁଲି କରିବୁ। ତାପରେ ମୋର ପ୍ରୋଗ୍ରାମ୍ ଅଛି, ପ୍ରୋଗ୍ରାମରେ ମୁଁ ଯେମିତି ମୋର ବେଷ୍ଟ କରିବି।
ପ୍ରୋଗ୍ରାମରେ କେଉଁ ଡ୍ୟାନ୍ସ କରିବ?
ଗୋଟି ପୁଅ, ସମ୍ବଲପୁରୀ ଆଉ ମଡ଼େଲିଂ।
ତ କିଏ କିଏ ଯାଉଛନ୍ତି ଓଡ଼ିଶାରେ ଆପଣଙ୍କ ସହିତ?
ମୁଁ ଯାଉଛି ଆଉ ଆମ ଅନୁଗୁଳରେ ଟିମ୍ ବି ଯାଉଛନ୍ତି।
ଆଚ୍ଛା, ତ କେତେ ଦିନର ଏଇଟା କାର୍ଯ୍ୟକ୍ରମ ଅଛି?
8 ଦିନର। ଆଉ ମୁଁ ସେଠି ଆସି ସାରିଲା ପରେ ମୁଁ ଭାବିବି ଥାଇଲାଣ୍ଡ ବେଷ୍ଟ ୟା ଦୁବାଇ ବେଷ୍ଟ, କାରଣ ଶ୍ରୀଲଙ୍କା ମୋତେ ଚାଲିଲା ଭଳିଆ ଲାଗିଲା, କିନ୍ତୁ ଥାଇଲାଣ୍ଡ ମୋର ଫେଭରେଟ୍ ଜାଗା ହେଇସାରିଛି। ଦୁବାଇ ବୁଲି ଆସିଲା ପରେ ଜଣାପଡ଼ିବ ଦୁବାଇଟା କେମିତି।
ଆଚ୍ଛା, ଏତେ କମ୍ ଏଜ୍ରୁ ନୂଆ ନୂଆ କଣ୍ଟ୍ରି ଯାଉଛନ୍ତି, ଯେଉଁଟାକି ଡ୍ରିମ୍ ଥାଏ ସମସ୍ତଙ୍କର, ତ ଏଥିପାଇଁ କ'ଣ କହିବେ?
କି ମୋ ବାପା ମାମାଙ୍କୁ thank you ଦେବି, କାରଣ ସେ ମୋତେ ବହୁତ ସପୋର୍ଟ କରୁଛନ୍ତି, ଆମ ଟିଚର୍ସ ମାନେ ବି, କାରଣ ତାଙ୍କ ବିନା ମୁଁ କିଛି ନୁହେଁ, ଆମ କାହ୍ନା ବିନା ବି। ତ ସେମାନଙ୍କୁ ମୁଁ thank you କହିବି।
ଆଚ୍ଛା, ଯିବା ପୂର୍ବରୁ କାଳିଆକୁ ଡାକିଥିଲେ?
ଆଜ୍ଞା, ମୁଁ କାହ୍ନାକୁ ବି ନେଇକି ଆସିଛି, ସେ ମୋର ବ୍ୟାଗ୍ରେ ଅଛି।
ଆଚ୍ଛା।
ମୁଁ ଯୁଆଡ଼େ ମୋ କାହ୍ନା ସିଆଡ଼େ।
ଆଚ୍ଛା, ଠିକ୍ ଅଛି। ତାହେଲେ ଓଡ଼ିଶାବାସୀଙ୍କ ବ୍ଲେସିଂ ଦରକାର?
ଆଜ୍ଞା।
କ'ଣ କହିବେ ଓଡ଼ିଶାବାସୀ?
କି ଆପଣମାନେ ମୋର ଗୁରୁଜନ ଆଉ ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ରହିବା ଦରକାର। ଆପଣ।